କାରନାମା ପାଇଁ ରାସ୍ତାରେ ଚାଲିପାରିବେନି ମୁଖ୍ୟମନ୍ତ୍ରୀ। ପୁଣି ସରକାରଙ୍କୁ ନିଜ ପାୱାର ଦେଖାଇବେ ବାବୁ। ବିବାଦୀୟ ନେତାଙ୍କ ପାଇଁ ଗାଦିରୁ ଓହ୍ଲାଇବେ ମୋହନ। ବିଜେପିର ବିବାଦୀୟ ନେତାଙ୍କୁ ସୁରକ୍ଷା ଦେଇ ହଟହଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେତେବେଳେ ଜନ ଆକ୍ରୋଶର ଶିକାର ହେଉଛନ୍ତି ତ ଆଉ କେତେବେଳେ ସରକାରୀ ଅଧିକାରୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀରବତା ପାଇଁ ଏବେ ସରକାରୀ ଅଧିକାରୀ ସରକାରଙ୍କ ବିରୁଦ୍ଧରେ ବାହାରିଲେଣି। ଆଗାମୀ ଦିନରେ ନିଜ ପାୱାର ପୁଣି ଥରେ ସରକାରଙ୍କୁ ଦେଖାଇବାକୁ ରେଡି ହେଉଥିବା କୁହାଯାଉଛି। ତେବେ ବିଏମ୍ସି ଅଫିସରେ ଜଣେ ଅତିରିକ୍ତ କମିଶନରଙ୍କୁ ବିଜେପିର କିଛି ନେତା ମାଡ଼ ମାରିବା ଘଟଣାରେ ସରକାରଙ୍କୁ ନାକରେ ପାଣି ପିଆଇଥିଲେ ସରକାରୀ ଅଧିକାରୀ। ରାଜ୍ୟର ଓଏଏସ୍ ସଂଘ କଲମଛାଡ଼ ଆନ୍ଦୋଳନ କରି ସରକାରଙ୍କୁ ବାଟକୁ ଆଣିଥିଲେ। କିନ୍ତୁ ଏବେ ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି ଘଟିଛି। ବିଜେପି ଶାସିତ ଅଞ୍ଚଳରେ ଜଣେ ମହିଳା ବିଡିଓଙ୍କୁ ତାଙ୍କ ଅଫିସରେ ଜଣେ ବିଜେପି ବିଧାୟକ ପ୍ରାର୍ଥୀ ଲଲିତ ବେହେରା କମ୍ପ୍ୟୁଟର ଉଠାଇ ମରଣାନ୍ତକ ଆକ୍ରମଣ କରିବା ଘଟଣା ହଇଚଇ ସୃଷ୍ଟି କରିଛି। କିନ୍ତୁ ପୂର୍ବ ଘଟଣା ପରି ଶାସକ ଦଳ ନିଜ ନେତାଙ୍କୁ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଛି। ପ୍ରମାଣ ଥିବା ସତ୍ତ୍ୱେ ଘଟଣାକୁ 4 ଦିନ ବିତିଯାଇଥିବା ବେଳେ ସରକାର ପାଟିରେ ତାଲା ପକାଇ ବସିଛନ୍ତି। କିନ୍ତୁ ଏହାକୁ ନେଇ ଯେ ରାଜନୀତି ହୁଲୁସ୍ଥୁଲୁ ହେବା ସହିତ ଅଧିକାରୀମାନେ ବିସ୍ଫୋରଣ ପାଇଁ ରେଡି ହେଲେଣି, ତାହା ବିଜେପିକୁ ଦେଖାଯାଉନି। ବାରମ୍ବାର ସରକାରୀ ଅଫିସରଙ୍କ ଉପରେ ବିଜେପି ନେତା ଆକ୍ରମଣ କରୁଛନ୍ତି, କିନ୍ତୁ ସରକାର ନିଜ ନେତାଙ୍କୁ ବଞ୍ଚାଇବାକୁ ଯାଇ ଘଟଣାକୁ ଚାପିବାରେ ମାଷ୍ଟର ହୋଇଗଲେଣି। ଖାସ୍ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ପଟେ ସରକାରୀ ଅଧିକାରୀଙ୍କୁ ଦୁର୍ନୀତିମୁକ୍ତ ହୋଇ କାମ କରିବାକୁ ଆହ୍ୱାନ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କ ସୁରକ୍ଷାକୁ ପାଦରେ ଆଡ଼େଇ ଦେଉଛନ୍ତି ଏବଂ ନିଜ ନେତାଙ୍କ କଳା କାରନାମାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାର ପରିଣାମ ଯେ କେତେ ଭୟଙ୍କର ହେବ, ତାହା ବିଜେପି ଆକଳନ ବାହାରେ। ତେବେ ଘଟଣାକୁ ନେଇ ରାଜନଗର ଜନଅସନ୍ତୋଷ ବୃଦ୍ଧି ପାଇବା ସହିତ ବ୍ଲକ କାର୍ଯ୍ୟାଳୟ ବନ୍ଦ କରାଯାଉଛି ଏବଂ ନ୍ୟାୟ ଦାବିରେ ଧାରଣା ଦିଆଯାଉଛି ଏବଂ ଆଗାମୀ ଦିନରେ ଆହୁରି ଭୟଙ୍କର ମୋଡ଼ ନେବା ନେଇ ଆଶଙ୍କା କରାଯାଉଛି।